ସେଥିରେ ଆମେ ଲୋକ ଯଦି ଖୁସି ହେଇ ଖାଇକି ଖୁସି ହେଇଗଲେ, ତାହେଲେ ସେଥିରେ ଆମେ ଖୁସି।
ଘରେ ତିଆରି କରିକି ଆଣିଲେ ଏଠି ଡାଇରେକ୍ଟ ଲୋକଙ୍କୁ ଖାଇବାକୁ ଦେଲେ।
ଆଜ୍ଞା।
ଖାଇବାଟା ଭଲ ଲାଗିଲା, ଟେଷ୍ଟ ପୁରା ମାନେ ଘରେ ହିସାବ।
ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଫୁଡ୍ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଷ୍ଟ୍ରିଟ୍ ସାଇଡ଼୍ରେ ଯାହାକି ସବୁଠୁ କମ୍ ପ୍ରାଇସ୍, ପକେଟ୍ ଫ୍ରେଣ୍ଡଲି, ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ ଗୋଟେ ମିଲ୍ ଖାଇବା। ତାହେଲେ ଚାଲନ୍ତୁ, ସେ ପୁଣି ଗାଁ ଷ୍ଟାଇଲରେ, ଘରୋଇ ଷ୍ଟାଇଲରେ ଖାଇବା।
ଜଣେ ସାଧାରଣ ମଣିଷର ଖାଇବା, ଏ କଥାଟି ହୁଏତ ଆପଣମାନଙ୍କୁ କିଛି ଅଲଗା ଓ ଆଶ୍ଚର୍ଯ୍ୟ ଲାଗୁଥିବ। ହେଲେ ବର୍ତ୍ତମାନ ରାସ୍ତା କଡ଼ରେ ଏଭଳିଆ ଜଣେ ଭାଇ ଜଣକ ନିଜର ଟ୍ରଲିରେ ଘର ତିଆରି ଖାଇବା ଆଣି ଲୋକମାନଙ୍କୁ ବିକ୍ରି କରୁଛନ୍ତି। ଭାଇଙ୍କର ନାଁରୁ ହିଁ ବାରି ହୋଇପଡ଼ୁଛି କେତେ ଅଲଗା। ସେ ହୁଏତ କୌଣସି ଆଡ଼ମ୍ବରପୂର୍ଣ୍ଣ ଗାଡ଼ିରେ ଆଣି ବିକ୍ରି କରୁନାହାନ୍ତି, ବରଂ ନିଜର ସାଥୀ ଗୋଟିଏ ଟ୍ରଲିରେ ଆଣି ପରସି ଦେଉଛନ୍ତି ଚିକେନ ଓ ଭାତ, ସେ ପୁଣି ଅନଲିମିଟେଡ୍, ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ ଆପଣମାନେ ଖାଇପାରିବେ। ଜଣେ ସାଧାରଣ ଲୋକଙ୍କର ଖାଇବା ହେଉଛି ସେ କିଛି ସମସ୍ତଙ୍କୁ ମନକୁ ଭରିଦିଏ। ମୁଁ ବହୁତ ସମୟ ଆଗରୁ ଦେଖି ଆସୁଛି, ଯିଏକି ଟ୍ରଲିରେ ଆଣି ଖାଇବା ଦେବା, ସେ ପୁଣି ସମସ୍ତ ଛାତ୍ରଛାତ୍ରୀମାନଙ୍କର ଭଲ ପାଇବାରେ ଏହି ଜାଗାରେ ସେ ଆଦୃତ ହୋଇପାରିଛନ୍ତି ଏବଂ ପକେଟକୁ ସୁହାଇଲା ଭଳି। ତା ହୁଏତ ସମସ୍ତଙ୍କୁ କିଛି ନୂଆ ନ ଲାଗିପାରେ, ହେଲେ ଜଣେ ସାଧାରଣ ମଣିଷ, ଗରିବ ଲୋକଙ୍କ ପାଇଁ ଏହି ଖାଇବା ଅଲଗା ଓ ସ୍ୱତନ୍ତ୍ର ଅଟେ। ସମସ୍ତଙ୍କର ଖାଇବାର ପସନ୍ଦ ବିଭିନ୍ନ ଜାଗାରେ ଥାଏ। କିଏ ହୁଏତ 5 ଷ୍ଟାର ହୋଟେଲରେ ଖାଏ, କିଏ ହୁଏତ ଗୋଟିଏ ନର୍ମାଲ ହୋଟେଲରେ ଖାଏ, ଆଉ କିଏ ହୁଏତ ଷ୍ଟ୍ରିଟ୍ ସାଇଡ଼ରେ ଠେଲା ଗାଡ଼ିରେ ଉଠା ଦୋକାନୀଙ୍କ ପାଖରେ ଖାଇଥାନ୍ତି। ହେଲେ ଆଜି ରାଜଧାନୀ ଭୁବନେଶ୍ୱରରେ ଟ୍ରଲିରେ ଦେଖିବାକୁ ମିଳୁଛି ଆମ ଗାଁ ଚିକେନ ଭାତ, ଯାହାକି ଲଞ୍ଚ ବେଳେ ଆପଣମାନେ ପେଟ ଭର୍ତ୍ତି କରି ମାତ୍ର 60 ଟଙ୍କାରେ ଖାଇପାରିବେ। ଆଉ ଏଇ ଜାଗାଟି ସମସ୍ତଙ୍କ ପାଇଁ ସବୁଠୁ ବଢ଼ିଆ ଗୋଟେ ଜାଗା। ଜଣେ ଯଦି ପକେଟକୁ ସୁହାଇଲା ଭଳିଆ ଗୋଟେ ଚିକେନ ଭାତ ଖାଇବା ପାଇଁ ଚାହୁଁଛି, ସେ ପୁଣି ମନ ଇଚ୍ଛା ଯେତେ ଖାଇବେ, ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ। ହଁ, ଆପଣମାନେ ପ୍ରକୃତରେ ଯଦି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି ଏଭଳିଆ ସାଧାରଣ ଗରିବ ନିହାତି, ଯାହାକି ସେମାନେ ଏଭଳିଆ ବିକିଲେ ହିଁ ସେମାନଙ୍କର ପରିବାର ଚଳେ ଆଉ ସେମାନେ ନିଜ ପରିବାରକୁ ଭରଣ ପୋଷଣ ଦେଇପାରନ୍ତି, ତ ନିଶ୍ଚିତ ଭାବରେ ଏମାନଙ୍କୁ ସାହାଯ୍ୟ କରନ୍ତୁ। ଆସନ୍ତୁ, ଏମାନଙ୍କ ଠାରେ ଖାଆନ୍ତୁ।
ଭାଇ, ଆପଣଙ୍କର ଏଠି କ'ଣ କ'ଣ ଦେଉଛନ୍ତି?
ଭାତ, ଚିକେନ, ସାଲାଡ଼, 60 ଟଙ୍କା।
60 ଟଙ୍କା?
ଆଜ୍ଞା।
ତ ଯଦି ସେକେଣ୍ଡ ଟାଇମ୍ ଜଣେ ଯଦି ମାଗିବ ଭାତ ଟିକେ?
ଆପଣଙ୍କ ପେଟ ଫୁଲ ପୁରିବା ଦରକାର।
ଫୁଲ୍ ହେଲା ପର୍ଯ୍ୟନ୍ତ ଆପଣ ଦେଉଛନ୍ତି?
ଆଜ୍ଞା।
ଚିକେନ ଯଦି ମାଗିଲେ ଦେଉଛନ୍ତି ଗୋଟେ ପିସ୍?
ଆଜ୍ଞା।
ତ କହିବାକୁ ଗଲେ ଆପଣ କେମିତି ଏମିତି ରୋଡ ସାଇଡ୍ରେ ଆସିକିରି ଏତେ ଶସ୍ତା ଖାଇବା ଲୋକଙ୍କୁ ଦେଉଛନ୍ତି?
ଆପଣ ଲୋକ ଖୁସି ହେଲେ ସାର୍ ଆମେ ଖୁସି। ଏଥିରେ ଆମେ ଲୋକ ଯଦି ଖୁସି ହେଇ ଖାଇକି ଖୁସି ହେଇଗଲେ, ତାହେଲେ ସେଥିରେ ଆମେ ଖୁସି।
ତ କେବଳ ଆପଣ ଗୋଟିଏ ହିଁ କରୁଛନ୍ତି, ଯାହାକି ଚିକେନ ଭାତ, ଆଉ କିଛି ନାହିଁ?
ନାଇଁ, ଆଉ ଗୋଟେ ଘୁଗୁନି ଦୋକାନ ଅଛି, ଘୁଗୁନି ଦୋକାନ ଗୋଟେ ଅଛି ଆମର।
ଆଉ ଗୋଟେ ଘୁଗୁନି କେବଳ ଲଞ୍ଚ ଟାଇମ୍ରେ ଆସିକିରି ଏଠି କରୁଛନ୍ତି?
ଆଜ୍ଞା।
କେତେବେଳୁ କେତେବେଳୁ ଆପଣ ଖୋଲୁଛନ୍ତି?
ଏଇଟା 11:30ରୁ 3ଟା ପର୍ଯ୍ୟନ୍ତ।
11:30ରୁ 3ଟା ପର୍ଯ୍ୟନ୍ତ।
ଆଜ୍ଞା।
ସବୁ ଆପଣ ତିଆରି କରିକିରି ଘରୁ ଆଣୁଛନ୍ତି?
ଆଜ୍ଞା।
ମାନେ ଘରେ ତିଆରି କରିକି ଆଣିଲେ ଏଠି ଡାଇରେକ୍ଟ ଲୋକଙ୍କୁ ଖାଇବାକୁ ଦେଲେ।
ଆଜ୍ଞା।
ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କହିବାକୁ ଗଲେ ବହୁତ ଆଫୋର୍ଡେବଲ୍, ସାଧାରଣ ଲୋକମାନଙ୍କ ପାଇଁ।
ଆଜ୍ଞା।
ତ ଏଭଳିଆ ଗୋଟେ ଛୋଟ ଠେଲା ଗାଡ଼ିରେ ଆପଣ ଆଣିକି କରୁଛନ୍ତି, ଯାହାକି ଆମ ଗାଁଟା କେମିତି ନାଁ ଦେଲେ?
ସେଇଟା ଗୋଟେ ଲୋକଙ୍କ ଇଏ ହେବା ପାଇଁ ଆଉ। ଲୋକ
ମାନେ ଗାଁର ଚିନ୍ତାଧାରା, ଗାଁର ଖାଇବାକୁ ନେଇକିରି ଆପଣ
ଘରେ ଆମର ଯାହା ଯେତିକି ଖାଦ୍ୟ ବି ଘରେ ଟେଷ୍ଟ ଆପଣଙ୍କର। ବାହାର ଯେଉଁ ତେଲ ମସଲା ବିଶେଷ ଇଏ ନାହିଁ। ଆପଣ ଘରେ ଯେମିତି ଖାଇବେ, ଏଠି ବି ସେମିତି ଖାଇବେ। ସମସ୍ତେ ଯେମିତି ଆପଣ ଘରେ ଖାଦ୍ୟ ପାଆନ୍ତି ବାହାରେ।
ପୁରା ଭଲ ଲାଗିଲା, ଗାଁ ଷ୍ଟାଇଲରେ କମ୍ ମସଲା ତେଲ, ଖାଇବାଟା ଭଲ ଲାଗିଲା, ଟେଷ୍ଟ ପୁରା ମାନେ ଘରେ ହିସାବ।
ଆଡ୍ରେସ୍ ଆପଣମାନଙ୍କୁ କହିଦେଉଛି। ଆଗରେ ଅଛି ଯାହାକି ବରମୁଣ୍ଡା ବସଷ୍ଟାଣ୍ଡ ଆଉ କାଳୀ ମନ୍ଦିର। ଆଉ ଟିକେ ଆଗକୁ ଆସିଲା ବେଳେ ଦେଖିବେ ରୁଚିକା ମାର୍କେଟ। ରୁଚିକା ମାର୍କେଟ ସାଇଡ଼୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ତାର ଜଷ୍ଟ ଫ୍ରଣ୍ଟରେ ଯାହାକି ଆମ ଗାଁ ଚିକେନ୍ ଭାତ, ଗୋଟେ ଛୋଟ ଠେଲା ଗାଡ଼ିରେ ଭାଇ ଅଛନ୍ତି। ଏପଟେ ଦେଖିପାରୁଥିବେ ଯାହାକି ରାଜଧାନୀ କଲେଜ ବରମୁଣ୍ଡା ଗାଁ ଭିତରକୁ ଯିବା ପାଇଁ ଯେଉଁ ଅଣ୍ଡରଗ୍ରାଉଣ୍ଡ ରୋଡ଼ଟା ଅଛି, ତା ଫ୍ରଣ୍ଟରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ଭାଇଙ୍କର ଗୋଟେ ଛୋଟିଆ ଷ୍ଟଲ୍ଟେ। ଭାଇ ଆଉ କିଛି ବିକ୍ରି କରୁନାହାନ୍ତି, ଖାଲି ଚିକେନ୍ ଭାତ 60 ଟଙ୍କା, ପେଟ ଭର୍ତ୍ତି ହେଲା ପର୍ଯ୍ୟନ୍ତ ଆପଣମାନେ ଖାଇପାରିବେ।
ଯଦି ବ୍ଲଗ୍ଟା ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ଆପଣମାନେ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ଆଉ ସେତେବେଳେ ପର୍ଯ୍ୟନ୍ତ ଏଭଳିଆ ଭାଇମାନଙ୍କୁ ସାହାଯ୍ୟ କରନ୍ତୁ। Thank you.